ହ୍ୟାଲୋ ଗାଇସ୍, ଆଉ ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ତ ନାଇଁ ନା, ମାନେ ଅଲରେଡ଼ି 9-10 ବାଜିଗଲାନା। ତ welcome back to my YouTube channel. ଆଉ ଫାଇନାଲି ମୁଇଁ କେତେ ଦିନ ପରେ ଫିର୍ ଘରକୁ ପଳେଇ ଆସିଛି। ଆଉ ଜାଣିଛନ୍, ଘରକୁ ମୁଇଁ ଛୁଛାଟରେ ନା ଆସେ, କିଛି ନା ଗୋଟେ ଅକେଜନାଲ୍ ଥାଏ ବୋଲି ଆସେ, ନହେଲେ ତ କିଛି କାମ ଥିଲେ ଆସେ। ତ ଏଇଥର ଘରକୁ ଆସିବାର କାରଣ ହେଲା, ଆଜି ହେଉଛି ଆମ ଓଡ଼ିଶାର ନବବର୍ଷ ଆଉ ପଣା ସଂକ୍ରାନ୍ତି। ତ ହାପି ମହାବିଷୁବ ସଂକ୍ରାନ୍ତି ଅଲ୍ ଅଫ୍ you. ତ ଘରକୁ ଆସିଛି। ଆଉ ଆପଣମାନେ ତ ଆଜ୍ ୟୁଜୁଆଲି ଜାଣିଛନ୍ତି, ଆମ ଘର ପାଖରେ ମନ୍ଦିର, ମନ୍ଦିରରେ ସବୁ ଶିବରାତ୍ରି ମାନେ ଶିବଙ୍କ ଯେତିକି ରିଚୁଆଲ୍ସ ପାଳନ କରାଯାଏ। ତ ଏଥର ବି ତ ଶିବରାତ୍ରି ସରିଥିଲା, ଶିବରାତ୍ରି ନେକ୍ସଟ ବ୍ଲଗ୍ ଦେଇଥିଲି ମୁଇଁ ଆଇଥିଲି ଯେନ୍। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆମ ମାନେ ଆଗଥର ବି ବ୍ଲଗ୍ ଦେଖିଥିବେ, ଚାରି ପାଟି ଆମ ମାନେ ଚାରିଟା ଦଳ ଦଣ୍ଡ କରନ୍। ତ ମୁଇଁ ପଳେଇ ଆଇଲି ଦଣ୍ଡ ଦେଖିବା ଲାଗି ନା, ଟିକାଟୁକି ନାଇଁ ନା, ଖାଲି ଝାଳ ଏତିକି ବାହାରିଲା, ଟିକାଟୁକି ବି ଲିଭିଗଲା ନା। ତ ମନ୍ଦିର ସକାଳୁ ଯାଇକି ପଳେଇ ଆସି, ବହୁତ ଭିଡ଼। ଆଉ ଆମ ଘର ସାମ୍ନାରେ ତ ପୁରା ଯାତ୍ରା ଆମ ଘରରୁ ଷ୍ଟାର୍ଟିଂ ହେଇ ମନ୍ଦିର ଯାକେ। ଘର ପାଖ ଲୋକ ମାନେ ମନ୍ଦିର ପାଖ ଲୋକ ଦୀପ ତଳ ଅନ୍ଧାର ଭଳିଆ, କିନ୍ତୁ ଅନ୍ଧାର ନାହିଁ ଏଇ ଜାଗାରେ। ମାନେ ମନ୍ଦିରରେ ବହୁତ ଭିଡ଼। ଆଉ ଇଆଡ଼େକୁ ଆମ ଦୋକାନ ବଜାର ପଡ଼ିଯାଇଛି। ତ ଆପଣମାନଙ୍କୁ ମୁଇଁ ଆଜି ଫୁଲ୍ ବ୍ଲଗ୍ ଦେଖେଇବି ଆମ ଘର ପାଖରେ ମନ୍ଦିରର ମେରୁ ମାନେ ଦଣ୍ଡ ଯାତ୍ରା।
ଆପଣଙ୍କୁ ମୁଁ କହିଥିଲି ଯେମିତି କି ଚାରି ପାର୍ଟି ମାନେ ଚାରିଟା ଗ୍ରୁପ୍ର ଆସନ୍ ଆମ ମନ୍ଦିରକୁ ଦଣ୍ଡ କରବା ଲାଗି। ତ ଧୀରେ ଧୀରେ ଏଇଟା ଗୋଟେ ବାଇ ଗୋଟେ, ଗ୍ରୁପ୍ ବାଇ ଗ୍ରୁପ୍ ଆସୁଛନ୍ ଆମର୍, ମାନେ ଯାତ୍ରା କରି କରି, ମାନେ ନାଚି ନାଚି ସବୁ ନିଜ ନିଜ ସାହିରୁ ଏବେ ମନ୍ଦିରକୁ ପ୍ରବେଶ କରୁଛନ୍। ତାପରେ ପୁରା ସବୁ ରିଚୁଆଲ୍ସ ସହିତ ସେମାନେ ତାଙ୍କର ଯେମିତି ଦଣ୍ଡ ଷ୍ଟାର୍ଟ କରିବା କଥା କରିବେ। ତ ଆମ ଘର ଆଗରେ ହିଁ ମେଳା କହିଲେ ଚଳେ, ଏପଟେ ହିଁ ସମସ୍ତେ ଯାଉଛନ୍, ଦୋକାନ ବଜାର ବି ପଡ଼ିଛି, ତ ଆମମାନଙ୍କୁ ବି ସୁବିଧା ହେଉଛି ଦେଖିବା ଲାଗି।
ବି ରେଡ଼ି ଦଣ୍ଡ ଦେଖବା ଲାଗି। ଜେନି ଧନ କାହିଁ ଗଲେ ଗୋ? ଧନ ଆଉ କାହିଁ ଗଲେ ଗୋ? ଆଖୁ କି ହେଆଡ଼େ ଥିଲା ତ ଆଖୁ ଗାଡ଼ିଟା କୁଆଡ଼େ ଗଲା କେଜାଣି, ହେଆଡ଼କୁ ନେଇଯାଇଥିବ।
ତାପରେ ଜେନି ଆଉ ଜେନ୍ ବି ପଳେଇ ଆସିଛନ୍ ଦଣ୍ଡ ଦେଖିବା ଲାଗି। ଦଣ୍ଡ ଦେଖିବାରେ ସେମାନେ ବ୍ୟସ୍ତ, ତାଙ୍କମାନଙ୍କୁ ତ କିଛି ଗୋଟେ ନୂଆ ଲାଗୁଛି।
ତ ଆମ ଘର ସାମ୍ନାରେ ପୁରା ମେଳା ବସଲା ଲେଖା ଲାଗୁଛି। ଗୁପଚୁପ ଦୋକାନ, ଚାଟ ଦୋକାନ, ଆଇସ୍କ୍ରିମ ଦୋକାନ, ଦହିବରା ଦୋକାନ ସବୁ ପଡ଼ିଛି।
ତାପରେ ଆମେ ଏତେ ସାରା ଦୋକାନ ଦେଖିକିନା ଆମେମାନେ ଭାବିଲୁ, ଚାଲ ଗୁପଚୁପ ଟିକେ ପେଟ ପୂଜା ହେଇଯାଉ। ବହୁତ ସାରା ଗୁପଚୁପ ଆଜି ଆମେ ଖାଇ ଦେଇଛୁ। ତାପରେ ଗୋଟେ ଗୋଟେ କିନା ଆଉ 4 ନମ୍ବର ଗ୍ରୁପ୍ ଯାଇ ସାରିଲା ପରେ ଆମେମାନେ ବି ମନ୍ଦିରକୁ ଯିବୁ ଦଣ୍ଡ ଦେଖି। ତ ଏମାନେ ଅଲରେଡ଼ି ପଳେଇ ଆସି ସାରିଲେନ, ଯଦି ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ।
ସାରିଲା ପରେ ଆମେ ମନ୍ଦିରକୁ ପଳେଇ ଆଇଲୁ ଦଣ୍ଡ ଦେଖିବା ପାଇଁ। ବହୁତ ଖରା ହେଉଥିଲା, ଏତେ ଖରାରେ ବି ବହୁତ ସାରା ଲୋକ ହେଇଥିଲେ। ତ ମାନେ ଏଇଟା ଦଣ୍ଡ ଦେଖୁଛୁ, ଆପଣମାନଙ୍କୁ ବି ମୁଇଁ ଦେଖାଉଛି। ଗୋଟେ ପରେ ଗୋଟେ ସେମାନେ ତାଙ୍କ ଦଣ୍ଡର ପ୍ରୋସେସ୍ ଷ୍ଟାର୍ଟ କଲେ।
ମଜା ବାହାରି ପଡୁଛି, ଦେଖ ଦେଖ ସବୁ। ଓହୋ, ଦଣ୍ଡ ଦେଖିବାର, ଓହୋ, ଏତେ ଦଣ୍ଡ ଦେଖିବାର ମଜା, ବାପରେ ବାପ! ଖରା ତରାରେ ଦଣ୍ଡ ଦେଖ। ଏଇଟା ବି ଝିଅ ଭଳିଆ ଦେଖାଯାଉଛି।
ତ ପହିଲା ଥର ଆମର ଦଣ୍ଡ ଯାତ୍ରା ମାନେ ସକାଳ ଯେନ୍ ବେଳାରେ ହେଇସି, ପାଣି ଆଣି ଦେସନ୍। ସେ ବିଧିଟା ସାରିକିନା ଏବେ ଗାଧି ଯାଇଥିଲେ, ପୂଜା ପୂଜି କରିସାରିକି ଗାଧି ଯାଇଥିଲେ ଘାଟ ପୂଜା କରି। ଘାଟ ପୂଜା କରିକି ସେମାନେ ଆସିକି ସାରିଲେନ। ଏବେ ହେବା ମେନ୍ ଯେନ୍ଟା ମେରୁ କୁହାଯାଏ, ଆମ୍ବ ଫିକାଯିବ, ପୂଜା କରାଯିବ ସବୁ ଦେବାଦେବୀକୁ। ଏବେ ଲାଷ୍ଟରେ କରାଯିବ। ତାପରେ ଓଭରଅଲ୍ ଆଜିର ଦଣ୍ଡଯାତ୍ରା ସରିବ। ଖରାରେ ଦଣ୍ଡ ଦେଖି ଦେଖି ତ ଅଥା। ଲାଷ୍ଟରେ ଆମ ଜେନି ଧନ ପଳେଇ ଆସିଛି। ଜେନି ସାଙ୍ଗରେ ଟିକେ ଲାଷ୍ଟରେ ମୁଇଁ କହିଲି, ଧନ ଚାଲ, ଆମ୍ବ କେଚ୍ କରାଯାଉଛି ଦେଖବା। ତ ସେଇଆଡ଼ୁ ଆସିଛି ମୁହଁଟା ଶୁଖେଇକିନା। ତାକୁ ବି ଦେଖିବା ଲାଗି ଭଲ ଲାଗେ। ବାକି ଖରା ବହୁତ ହେଉଛି, ତାକୁ ଠିଆ ହେଇ ହେଇ ଗୋଡ଼ କାଟୁଥିଲା, ତ ତାକୁ ଟିକେ ବାଇ କରିକି ଦେଖେଇଦେଲି। ତାପରେ ଓଭରଅଲ୍ ଆମ୍ବ ଫିକା ଷ୍ଟାର୍ଟ ହେଇଗଲା। ଏବେ ମୁଇଁ ତ ଟିକେ ଆଉ ଏଇ ଆମ୍ବ ଫିକା ମାନେ ଡର ଲାଗୁଛି ମୁହଁ ମୁହିଁରେ ବାଜିଯିବ ବୋଲି। ଆଉ ଯେମିତି ସେମିତି ବି ହଉ, ଆମ୍ବ ଫିକା ରିଚୁଆଲ୍ସର ଷ୍ଟାର୍ଟ ହେଲା। ଗୋଟେ ଯେମିତି ହଉ ବୁଲି କିନ୍ଦିରିକିନା ଗୋଟେ ଯୋଡ଼େ ଆମ୍ବ ମିଳିଗଲେ ଭଲ ଲାଗ୍ବା। ଭୋଗ ହେଟା ଆମେ ପଣାରେ ମିଶେଇବୁ ସେ ଆମ୍ବଟାକୁ ବୋଲି ଆମେ ଜଗିଛୁ।
ଧନ, ଇଆଡ଼େ ଦେଖ, କେତେ ବଇଲା ନା ଆମ୍ବ ଫିକିବ ଦେଖ। ଦେଖ, ଆମ୍ବ ଆଣିଲା କି ନାଇଁ?
ତ ଆମ ରେଢ଼ାଖୋଲରେ ତ ଏମିତି ମେରୁ ହୁଏ। ଆପଣଙ୍କ ଆଡ଼େ କେମିତି ମେରୁ ହୁଏ? ଗୋଟେ ଗୋଟେ ଜାଗାରେ 2 ଦିନ କରସନ୍। ଗୋଟେ ଦିନ ପଣା ସଂକ୍ରାନ୍ତି ଗୋଟେ କରସନ୍, ଗୋଟେ ଆଡ଼େ ମେରୁ କରସନ୍ ଦିନେ। ତ ଆମର ଆଡ଼େ ତ ଏମିତି ହୁଏ। ଆପଣଙ୍କ ଆଡ଼େ ମାନେ ପଣା ସଂକ୍ରାନ୍ତି କେମିତି ପାଳନ ହୁଏ, କମେଣ୍ଟ କରିକି କହିବେ। ତ ମୋତେ ଗୋଟେ ଆମ୍ବ ମିଳିଗଲା। ତ ଘରକୁ ଆସିକିନା ଆମେ ବେଲ ପଣା ଆଉ ସବୁ ଯେତିକି ସବୁ ଫ୍ରୁଟ୍ସ ଅଛି, ବୁନ୍ଦି, ଦହି ଆଉ ଆମ୍ବ, ତରଭୁଜ, ଏସବୁ ମିକ୍ସ କରିକିନା ଆମେ ଏବେ ପଣା ବନେଇବା ଷ୍ଟାର୍ଟ କରିଦେଲୁ।
କାଣା ଏଇଟା କହୁଛନ୍? ପଣା ବନା ହଉଛି, ପିଇ ଆସ। ଜେନ୍ ବାବୁ ଗୋଳୁଛନ୍ତି ପଣା। କେଡ଼େ ଆଁ କରୁଛି। କିଏ କିଏ ଆଇଲା? କିଏ ମୋ ମା କି କିଏ? ତ ପିଇବୁ କି କିରା? ଆଉ ପିଠେଇ ଦେବି କାଣା ମା? ବୋଲେ ହେଟା କାକି ପଚାରୁଥିଲେ। ନାଇଁ, ନେଇଥା, ନେଇଥା, ଗୋଟେ ଗିଲାସରେ ରଖିଦେଇଥା। ହଁ, ଦଉଛି। ଦେଇଦେ, ମାମାକୁ ଦେଇଦେ ଟିକେ। ମାମାକୁ ଦେଇଦେ। ଇମାକୁ ଦେଲା ଗୋ। ଦେଇ ଜାଣିଲ ତ। ଆଉ ଟିକେ ଦେଇଦେ। ଦେଇଦେ ମାମାକୁ। ହଁ ଗୋ, ଦେଇ ଜାଣିଛି ତ।
ଆଗ ପଟୁ ଉଠେଇତୁ କି ନାଇଁ?
ସେ ତ ଦଉଛି, ଦଉଛି ତ ସେ ଆଉ ଯାହା ବି ହଉ। ଚିଲରେ ଯାଇଛି ବୋଲି ଗେ ଶୋଇଛି। ଫାଇନାଲି ତ ଆପଣମାନେ ଆଜିର ବ୍ଲଗ୍ ଦେଖିଲେ, ମାନେ ଆମର ପଣା ସଂକ୍ରାନ୍ତି କେମିତି କାଣା ଆମ ମନ୍ଦିରରେ ସେଲିବ୍ରେଟ୍ ହେଉଛି ଯେ। ତ ଏବେ ସନ୍ଧ୍ୟା ହେଇଗଲା ଆଉ ବ୍ଲଗ୍ ବି ଖତମ। କାଲି ସକାଳେ ମୁଇଁ ସ୍କୁଲ ଯିବି, ଫିର ସେ ସେଇ ସ୍କୁଲ ଡେଲି ଲାଇଫ୍, ପାଠ ପଢ଼ାଅ, ପାଠ ପଢ଼। ତ ଆପଣମାନଙ୍କୁ ଏ ବ୍ଲଗ୍ରେ ଟାଟା କରୁଛି। ଏବେ ଜେନି ଆଉ ଜେନ୍ ଗୁରେ ବି ବାହାରିଲେ ନ ଯିବା ଲାଗି, ସେମାନେ ବି ଆଇଥିଲେ ଦଣ୍ଡ ଦେଖି। କାହିଁ ଗଲା ରେ? ଖାଲି କି ରହୁଛି ଯିବା ଲାଗି। ସିଏ କହୁଛି ମତେ ଛାଡ଼ିକିନା ପଳେଇଲେ। ବେଲୁନଟା କିଣିଥିଲା ଯେ ଫଟେଇ ଦେଲା ଅଧା। ଜେନ୍, ଜେନ୍ ଟାଟା ହଗରୁ, ଜେନ୍ ଟାଟା ହଗରୁ, ଜେନ୍, ଜେନ୍ ଟାଟା ଜେନ୍। ଦୋକାନ ବାଡ଼ି ସବୁ ଖତମ। ଚାଟ ଚୁଟି ହେ ତାଙ୍କ ହେଡୁ ଖାଇ ହେଡୁ ନିଅ, ଚଣା ଚୁଣିଟା ଭଲ ଲାଗେ। ଟାଟା ଜେନ୍, ଟାଟା ଟାଟା ନେ, ବେଲୁନ ନେ। ଜେନ୍, ଏ ଜେନ୍ ଟାଟା ଟାଟା କର, ଟାଟା କର, ଟାଟା ଟାଟା କର, ଟାଟା କର।
ଏଇ ଧର।
କିନ୍ତୁ ମୁହଁଟା କରିଛି କି ବାକୁ। ଆରେ ଦାନ୍ତ ଦେଖେଇ ଦଉଛି ସିଏ। ଲାଇଟଟା ମାରିଲେ ସେ କାଇଁ କରୁଛି ଦେଖ ନା, ଦେଖ, ଲାଇଟଟା ମାରିଲେ କେମିତି କରୁଛି ଦେଖ। ପର୍ସରେ ବାନ୍ଧିଦେବୁ।
ଟାଟା ବାବା, ଟାଟା।
ଟାଟା ଟାଟା ଜେନ୍। ହସ। Thank you for watching.